ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଆଜି ମୁଁ ନଥିଲି, ବାହାରକୁ ପଳେଇଥିଲି ଗାଇସ୍। ମୋ ଭଉଣୀର କ'ଣ ଗୋଟେ ପାର୍ସଲ୍ ଆସିଛି ପୋଷ୍ଟାଲରେ। ଆଉ ମୁଁ ଦେଖିଲି ଏଇଟା କ'ଣ ଗୋଟେ ଆସିଛି, ରେଲୱେ ତରଫରୁ ଆସିଛି, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଆଉ ଘରେ କହୁଥିଲେ 45,000 କ'ଣ ବାନ୍ଧିବାକୁ ପଡ଼ିବ ବୋଲି କହୁଥିଲେ। ତ ମୁଁ ଜାଣିନି ଏଇଟା କ'ଣ ଗୋଟେ ପୋଷ୍ଟାଲରେ ଆସିଛି କ'ଣଟା। ତ ମୁଁ ଯାଇକି ଦେଖେଇବି, ମୋ ଭାଇକୁ ଟିକେ ଦେଖେଇବି, କାହିଁକିନା ମୋତେ ଏଇଟା ତ ଦେଖିଲି, ଏଇଟା ଦେଖିଲି ଯେ ଇଂଲିଶରେ ଲେଖା ହେଇଛି, ବଟ୍ ମୋତେ ତ ଗାଇସ୍ ଇଂଲିଶ ପଢ଼ିବାର ବୁଝୁନି। ବୁଝିଥିଲେ ତ ମୁଁ ତ ଏତେବେଳକୁ ହାଇଦ୍ରାବାଦରେ ରହିଥାନ୍ତି, ସଫ୍ଟୱେର୍ କମ୍ପାନୀରେ ଜବ୍ କରିଥାନ୍ତି। ସୋ ମୁଁ ମୋ ଭାଇ ପାଖକୁ ନେଇକି ଦେଖେଇବି, ସେ ଦେଖିବେ, ପଢ଼ିବେ, ପଢ଼ିକି ଟ୍ରାନ୍ସଲେଟ୍ କରିକି ମୋତେ କହିବେ, ତାପରେ ଯାହା ହେବ ଦେଖାହେବ। ଆଉ ସରି, ଛାଡ଼ିକି ପଳଉଥିଲି। ମୋ ଭାଇକୁ ଟିକେ ଯାଇକି ଦେଖେ, ଏଇଟା ଦେଖେଇଲା ପରେ କ'ଣ କହୁଛନ୍ତି। ସୋ ଗାଇସ୍, ମୁଁ ଏବେ ଭାଇ ପାଖକୁ ପହଞ୍ଚିଲି। ଭାଇ ଏବେ ଖୋଲାଖୋଲି କରିକି ଦେଖୁଛନ୍ତି। ଦେଖିଲା ପରେ, ପଢ଼ିଲା ପରେ କ'ଣ କହୁଛନ୍ତି ଦେଖିବା। ଆଉ ଭାଇ, ଏଇଟା ନେଇଥିଲି, ବଟ୍ ଭାଇନା ବି କ'ଣ କ'ଣ କହିଲେ ଟୋଟାଲି ଆଇଡ଼ିଆ ହେଲାନି ଭାଇ। ଏଇଟା ପଢ଼ିଲ, ଜମା ଆଇଡ଼ିଆ ହେଲାନି। ତ ମୁଁ ଯାହା ଭାବୁଛି ଏଇଟା ୱେଷ୍ଟ।